ଖବର ଉପରକୁ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷାରେ ବିରି ନଦୀ ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଅନେକ ଗାଁ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ପ୍ରାୟ 10ଟି ଗାଁର ଲୋକେ ଏବେ ଜଳବନ୍ଦୀ ରହିଥିବା ବେଳେ ପ୍ରାୟ 500 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳିଛି। କୁନ୍ଦୁରା ଏବଂ ଜୟପୁରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଲୋକଙ୍କର ଘର ଭାଙ୍ଗିଥିବା ଦେଖିବାକୁ ମିଳିଥିବା ବେଳେ ବର୍ଷା ଯୋଗୁଁ ଦୀଘାପୁର ଅଞ୍ଚଳବାସୀ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ମଧ୍ୟ ହୋଇପଡ଼ିଛି। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲା ଏକରକମ ବେହାଲ ହୋଇପଡ଼ିଛି। କୋରାପୁଟରେ ବିରି ନଦୀ ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ କୁନ୍ଦୁରା ବ୍ଲକର ଅନେକ ଗାଁ ମଧ୍ୟ ଜଳବନ୍ଦୀ ରହିଛି। 10ଟି ଗାଁର ଏକାଧିକ ଅଞ୍ଚଳ ବର୍ତ୍ତମାନ ଜଳଘେରେ ରହିଥିବାରୁ 500ରୁ ଅଧିକ ଏକର ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳିଛି। ଫଳରେ ବ୍ୟାପକ ଅଞ୍ଚଳରେ ହୋଇଥିବା ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଥିବା ସୂଚନା ଆସୁଛି। ବର୍ଷା ଯୋଗୁଁ ଦୀଘାପୁର ଅଞ୍ଚଳବାସୀ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କୋରାପୁଟରେ ଲଗାଣ ବର୍ଷା ସ୍ଥିତି ଉପୁଜିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲୁଥିବା ବେଳେ ଏକର ଏକର ଚାଷ ଜମି।
ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରି ଯାଇଛି।
2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି। ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁର ଘସଡ଼ା ଯେଉଁ ଖୋଲାପ ନଦୀଟା, ସେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଆଉ ବହୁତ କ୍ଷୟକ୍ଷତି ହେଇଛି।
ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦ୍ରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ। ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦ୍ରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା।
ବିରିନଦୀ ବ୍ରିଜ୍ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। କୁନ୍ଦ୍ରା ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଦୀଘାପୁରବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଥିବା ବେଳେ ବ୍ୟାପକ ମାତ୍ରାରେ ପନିପରିବା ଫସଲ ନଷ୍ଟ ହୋଇଛି। ଧାନ ଚାଷ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ବିରିନଦୀ ବ୍ରିଜ୍ ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଉଥିବା ଯୋଗୁଁ ବିରିନଦୀର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଶତାଧିକ ଲୋକମାନେ ମଧ୍ୟ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବର୍ଷା ଯୋଗୁଁ ଦୀଘାପୁର ଅଞ୍ଚଳରେ 500 ଏକରରୁ ଅଧିକ ଅଞ୍ଚଳ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଯାଇଥିବା ଦେଖିବାକୁ ମିଳୁଛି। ତେବେ ଏ ହେଉଛି ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ଚିତ୍ର। କୁନ୍ଦ୍ରା ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଥିବା 10ରୁ ଅଧିକ ଗାଁ ବର୍ତ୍ତମାନ ଜଳବନ୍ଦୀ ଭଳି ପରିସ୍ଥିତିର ସାମ୍ନା କରୁଥିବା ବେଳେ ପ୍ରାୟ 500 ଏକରରୁ ଅଧିକ ଜମି ମଧ୍ୟ ଜଳମଗ୍ନ ହୋଇଛି। ତ୍ରିଲୋଚନ ମହାରଣା ରହିଛନ୍ତି ଅଧିକ ସୂଚନା ପାଇଁ। ତ୍ରିଲୋଚନ, ବର୍ତ୍ତମାନ କୋରାପୁଟର ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ଲଗାଣ ବର୍ଷା ପରେ ପାଖାପାଖି 500 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଛି। କିଭଳି ସ୍ଥିତି ବର୍ତ୍ତମାନ ରହିଛି ତ୍ରିଲୋଚନ କୋରାପୁଟରେ?
ଦେଖନ୍ତୁ ତପନ, ଯଦି କହିବା ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ପ୍ରବଳ ବର୍ଷା ହେବା ଫଳରେ କୋରାପୁଟ ଜିଲ୍ଲାର ଦୁଇଟି ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। ଦୁଇଟି ଅଞ୍ଚଳ ହଉଛି ବୈପାରିଗୁଡା ଆଉ କୁନ୍ଦୁରା ଅଞ୍ଚଳରେ। ଆପଣ ଦେଖୁଥିବେ ସେ ପୋଲ ଉପରେ 5 ଫୁଟ ପାଣି ପ୍ରବାହିତ ହଉଛି। ବର୍ତ୍ତମାନ ସେ ଜାଗାକୁ ଇମର୍ଜେନ୍ସି ଅଧିକାରୀ ବି ଯାଇଛନ୍ତି, ଅନ୍ୟାନ୍ୟ ଅଧିକାରୀ ମାନେ ଯାଇଥିଲେ, ଯାଞ୍ଚ କରିଛନ୍ତି। ଆମେ ଏ ନେଇକି କୃଷି ଅଧିକାରୀଙ୍କ ସହିତ ଏବେ ବି ଆଲୋଚନା କରିଥିଲୁ। ତାହେଲେ ସେମିତି କିଛି କ୍ଷୟକ୍ଷତିର ଆକଳନ କରାଯାଇନି। ଯଦି ଆକଳନ କରାଯିବ, ଆଗାମୀ ଦିନରେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଆଉ ଗୋଟେ ଜିନିଷ ଯଦି କହିବା, ବର୍ତ୍ତମାନ ସୁଦ୍ଧା କାହାର କୌଣସି ମୃତ୍ୟୁ ହେଇନାହିଁ। ବର୍ତ୍ତମାନ ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ନେଇକି ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ବି କରାଯାଉଛି। ତପନ, ଯଦି କହିବା,
ଦୀଘାପୁରବାସୀ ପାଖାପାଖି କେତେ ଲୋକ ଏ ଦୀଘାପୁର ଗାଁରେ ବସବାସ କରୁଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ଖାଦ୍ୟ ପାନୀୟ ପାଇଁର ସମସ୍ତ ସୁବିଧା ରହିଛି ନା ପ୍ରଶାସନ ପହଞ୍ଚିଲାଣି ଲୋକଙ୍କ ପାଖରେ ଯଦି ଅସୁବିଧା ରହିଛି ଲୋକଙ୍କର? ତ୍ରିଲୋଚନ।
ନିଶ୍ଚିତ ଭାବେ ଯଦି କହିପାରିବା, ଯେହେତୁ କାଲି ରାତିରେ ବର୍ଷା ହେଇଥିଲା, ଆଜି ସକାଳେ ଘଟଣା ହେଇଛି। ଏ ନେଇକି ଉଚ୍ଚସ୍ତରୀୟ ତଦନ୍ତ ବି ଏଡିଏମଙ୍କ ସହିତ କରାଯାଉଛି। ଅନ୍ୟାନ୍ୟ ଅଧିକାରୀ ମାନେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ବି ଏଡିଏମ ସହିତ ଆଲୋଚନା କରିଥିଲୁ। ସେ ନେଇ ସେ ବିଡିଓ ତହସିଲଦାର ସହିତ ଆଲୋଚନା କରିଛନ୍ତି। ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ ଖାଦ୍ୟ ପହଞ୍ଚି ପାରିବ, ସେ ଅଞ୍ଚଳରେ ଖାଦ୍ୟ ପହଞ୍ଚାଇବା ପାଇଁ ବି ପ୍ରଚେଷ୍ଟା ଜାରି ରହିଛି। ଏ ନେଇ ଇମର୍ଜେନ୍ସି ଅଧିକାରୀ ଯାଇଛନ୍ତି, ସେମାନେ ଇନଭେଷ୍ଟିଗେସନ କରିବେ। ଯୋଉ ଅଞ୍ଚଳକୁ ଯାଇପାରୁନି ସେ କେମିତି ପହଞ୍ଚିବ, ଡଙ୍ଗାର କେମିତି ବ୍ୟବସ୍ଥା କରାଯିବ, ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଯଦି କହିପାରିବା।
ଦୀଘାପୁରରେ ବର୍ତ୍ତମାନ ଜଳପ୍ରବାହ ଟିକେ କମିଲାଣି ନା ଏଇଭଳି ଭାବରେ ଜଳପ୍ରବାହ ଲାଗି ରହିଛି ବର୍ତ୍ତମାନ ବି?
ଯଦି କହିପାରିବା, କିଛି ସମୟ ପୂର୍ବରୁ ଝିପିଝିପି ବର୍ଷା ହଉଥିଲା, ବର୍ତ୍ତମାନ ଟିକେ ବର୍ଷା କମିଛି। ବର୍ଷା କମିବା ଫଳରେ ସେମାନେ ଟିକେ ଯାତାୟାତ କରିବା ସ୍ୱାଭାବିକ ହେଇଛି, କିଛି ସମୟ ସ୍ୱାଭାବିକ ହେଇଛି। ଯେହେତୁ ଲଗାଣ ବର୍ଷା ରହିଛି, ଆଗକୁ ପ୍ରବଳ ବର୍ଷା ହେବାର ଯାହା ସମ୍ଭାବନା ରହୁଛି, ସେଥିପାଇଁ ସେମାନେ ଆତଙ୍କିତ ଅଛନ୍ତି। ଏବେ କିଛି ସମୟ ପୂର୍ବରୁ ଆମେ ଯାହା କଥା ହଉଥିଲେ ସେମାନଙ୍କ ସହିତ, ବର୍ତ୍ତମାନ ସ୍ୱାଭାବିକ କିଛି ରହିଛି, ଯାତାୟାତ କରିବା ସ୍ୱାଭାବିକ କିଛି ରହିଛି। ତଥାପି ବ୍ରିଜ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ଏବେ ବି ହଉଛି, ଯଦି କହିପାରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥିବା ସୂଚନା ଦେଉଥିଲା ପ୍ରତିନିଧି ତ୍ରିଲୋଚନ, ଅଧିକ ସୂଚନା ଦେଉଥିଲେ।